ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି 30 ତାରିଖ, ମାନେ ଏପ୍ରିଲ 30 ତାରିଖ, ଶୁକ୍ରବାର। ଶନିବାର ଆପଣ ଏଇ ଭିଡ଼ିଓଟା ଦେଖୁଥିବେ, ସେତେବେଳକୁ ମୋର ଆନିଭର୍ସରୀ ହେଇଯାଇଥିବ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୁଁ ଆସିବ ମୁଁ ଜାଣିଛି, ତ ସେଥିଲାଗି thank you so much. ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କର ଦରକାର ମଧ୍ୟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଦେନ୍ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ବହୁତ ମାତ୍ରାରେ କହିବେ କେମିତି ଲାଗିଲା ଆଜିର ଭିଡ଼ିଓ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ, ବହୁତ ଜଣ କୁହନ୍ତି, ରଶ୍ମି, ତୁମର ହେୟାର ଷ୍ଟାଇଲ୍ ସେୟାର କର ଗୋଟେ। ତ ଏଇଠି ମୁଁ ସାଗର ବେଣୀ କରିକି ସେୟାର କରିନେଲି। ଆଜିର ଭିଡ଼ିଓ ଆପଣମାନେ ପ୍ଲିଜ୍ କମେଣ୍ଟ କରିବା ପୂର୍ବରୁ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ସ୍କିପ୍ ନ କରିକି ଦେଖନ୍ତୁ, ତାପରେ ଜାଣିପାରିବେ। ତ ବାସ୍, ଏଇଠି ଦେଖନ୍ତୁ, ମୁଁ ବେଣୀଟା କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ଜଣେ ମୋର ପ୍ରିୟ ସବସ୍କ୍ରାଇବର କହିଥିଲେ କି ରଶ୍ମି, ତୁମେ ହାତରେ ଲଗାଅନି, ଆଙ୍ଗୁଠିରେ, ଷ୍ଟିକ୍ରେ ଲଗାଅ। ତ ମୁଁ ଏଠି ଷ୍ଟିକ୍ରେ ଲଗେଇ ନେଉଛି ସିନ୍ଦୁର। ବନ୍ଦନା ମଧ୍ୟ କହିଥିଲେ, ଦିଦି, ଏଥର ସିନ୍ଦୁର ଲଗାଇଲା ବେଳେ ନା ମୁଣ୍ଡରେ ଓଢ଼ଣା ଦେଇକି ଲଗେଇବ। ତ ସେଇଟା ମଧ୍ୟ ମୁଁ କରିବି ନେକ୍ସଟ ଟାଇମ୍ଠୁ। ତ ଏଇଠି ମୁଁ ଏବେ ଲିପ୍ ବାମ୍ ଲଗେଇ ନେଲି, ତାପରେ ଟିକେ ଜଷ୍ଟ ଲିପଷ୍ଟିକ୍, ତାପରେ ବିନ୍ଦି ଲଗେଇ ନେବି। ମୋର ସିମ୍ପଲ୍ ଡେଲି ମେକଅପ୍ ହେଇଗଲା, ଆଉ କିଛି ନୁହଁ। ଦୁଷ୍ଟୁ ସକାଳୁ ଉଠିକି ଏବେ ଯାଇଛି, ବ୍ରସ୍ କରିକି ଆସିଲା, ମୁହଁ ଧୋଇକି ଆସିଲା। ଏବେ ତା ପାପାର ତାର ଏଲୋଭେରା ଜୁସ୍ ପିଉଛନ୍ତି।
ପିଇଲୁ ପରା ଓକେ।
ହଁ, ଦେଖିବାକୁ ଆଣିଛନ୍ତି, ଦେଖୁନାହାନ୍ତି।
ମୁଁ ତ ସେ ଜାଣି ଯାଉଥିଲି ନାଇଁରେ।
ମୁଁ ଏଠି ପୁରା ରେଡ଼ି ହେଇଗଲି, ଯିବି ଏବେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଯେମିତି କହିଥିଲି କାଲିର ଭିଡ଼ିଓରେ ହିଁ କି ଅଟା ବେଶୀ ଟିକେ ଦଳି ଦେଇଛି, ମାନେ ଅଟା ଚକୁଡ଼ି ନେଇଛି, ତ ପରଟା ବନେଇ ନେବି, ଆଳୁ ପରଟା। ଏବେ ବ୍ରେକଫାଷ୍ଟରେ ଦୁଷ୍ଟୁ ଦୁଇଟା, ମୋର ଦୁଇଟା, ଅଭିଙ୍କ ଦୁଇଟା, ଏମିତି ମେଡ଼ିସିନ ଖାଇବେ। ଇମ୍ୟୁନିଟି ତାଙ୍କର ବୁଷ୍ଟ କରୁଛନ୍ତି, ମାନେ ଷ୍ଟ୍ରଙ୍ଗ କରୁଛନ୍ତି ତାଙ୍କର ଇମ୍ୟୁନିଟିକୁ। ତ ଚାଲନ୍ତୁ, ଆସିଲା ପରେ, ବ୍ରେକଫାଷ୍ଟ କରିକି ଆସିଲା ପରେ, ଦୁଷ୍ଟୁକୁ ଖୁଆଇଲା ପରେ, ତାପରେ ମୁଁ ଖାଇସାରିଲା ପରେ ଖଟ ଫଟ ଆଉ ବାକି ସଜାଡ଼ିବି। ଆଜି କହୁଛନ୍ତି ଅଭି ମାଛ ନେଇକି ଆସିବେ, ଦେଖାଯାଉ ମାଛ ନେଇକି ଆସିବେ କି ନାହିଁ। କାଲି ବି ଜଣେ କମେଣ୍ଟ ଦେଇଥିଲେ, ତମର ଖାଲି ଅଣ୍ଡା ହିଁ ଖାଉଛ। ଆକ୍ଚୁଆଲି ମୋତେ ଅଣ୍ଡା ହିଁ ବହୁତ ଭଲ ଲାଗେ। ଆଉ ବାକି ନନଭେଜରେ ଗୋଟେ ଟାଇମ୍ ଖାଇଦେଲେ ଆଉ ସେକେଣ୍ଡ ଟାଇମ୍କୁ ମୋତେ ବିଲକୁଲ ବି ଇଚ୍ଛା ହୁଏ ନା, କାହିଁକିନା ଖାଇବା ଲୋକ ହେଉଛି ମୁଁ ଜଣେ। ଦୁଷ୍ଟୁ କେତେ ଖାଇଦିଏ, ଖାଇ ଖାଇକି ଅଣ୍ଡାଟା ଖାଇଦିଏ। ଅଣ୍ଡା ବହୁତ ତାର ଫେଭରେଟ୍, କିନ୍ତୁ ମାନେ ଖାଇଦିଏ ଦୁଇ ତିନିଟା, ଯଦି ଚାରିଟା କି ପାଞ୍ଚଟା କରିଦେବି ତ ସିଏ ସେଇଥିରୁ ହିଁ ଦୁଇଟା ତିନିଟା ଖାଇ ନେବ। କିନ୍ତୁ ଯଦି ଚିକେନ୍ ବନେଇଥିବି ତ ଖାଇବନି। ମାଛ ବନେଇଲେ ତାକୁ କଣ୍ଟା ବାଛିକି ଦେବାକୁ ପଡ଼ିବ। ଦେନ୍ ଯଦି ଆଣୁଛ ତ ସେଇଟା 700 ଗ୍ରାମ କି 800 ଗ୍ରାମ ଏମିତି ଥିବ, କେଜିଟା ଯେତିକି ମାଛଟା ଗୋଟେ ଥିବ, ତ ସେଇଟା ଖାଇପାରିବୁ କି ନାହିଁ ଦୁଇ ଜଣ। ସେଥିଲାଗି ହିଁ ଏସବୁ ନନଭେଜ୍ ହୁଏନି। ଅବି ତ ଖାଆନ୍ତିନି, ମୁଁ ସବୁବେଳେ କୁହେ ଆପଣମାନଙ୍କୁ। ବାସ୍, ତ ଏଇଠି ବାସନ କ୍ଲିନ୍ କରି ରଖିଥିଲି, ସେଲ୍ଫ କ୍ଲିନ୍ କରିକି ତାକୁ ନିଜ ଜାଗାରେ ସେଟ୍ କରିନେବି। ସେଇଟା ବାହାରକୁ ରଖିଛି, ଦେଖନ୍ତୁ, ଅଟା ଆଉ ଆଳୁକୁ। ସକାଳୁ ଉଠିକିନା ମୁଁ ଗରମ ପାଣି ପିଇ ନେଇଛି, କାହିଁକିନା ଏତେ ତଣ୍ଟିଟା କ'ଣ ଲାଗୁଥିଲା, ତ ସେଇଟା ହିଁ ଲାଗୁଥିଲା, ମାନେ ଯେମିତିକି ଥଣ୍ଡା ହେଇଯାଇଥିଲେ ଲାଗେ ନା ଖିଚ ଖିଚ ଟାଇପ୍ର, गाले में खिच खिच हो जो बेइज्जती गोली लो, ସେ ଟାଇପ୍ର, ତ ସେମିତି ଲାଗୁଥିଲା। ତ ଗରମ ପାଣି ପିଇ ନେଇଛି।
ମୁଁ କିଛି ଖାଇନି।
ଆରେ ବନେଇନି ଦିଟା।
ନା, ମୁଁ ମାଛ ଆଣିଲା।
ହଁ, ମାଛ ଆଣିଲା ପରେ ଖାଇବେ। ଆଉ ମାଛ ଆଣିଲା ବେଳେ ବନେଇ ଦେଇତି। ମାଛ ଛୋଟ ଦେଖିକି ଆଣି ହେଲା। କଣ କହିଲେ?
ବୋଲ, ମୋ ପାଇଁ କିଛି ରାନ୍ଧୁନି, ପଖାଳ ଅଛି, ସେ ଆଳୁ ଭର୍ତ୍ତା ଅଛି।
ଆଳୁ ଯାକ ମୁଁ ଏବେ କରିବି।
ଏଇଟା ସବୁ ଯାକ କରିଦେବି କଣ?
ହଁ।
ଆଉ ଟିକେ ରଖିଦିଅ, ହେଇଯିବ ତ।
ଆଳୁ ଗୋଟେ ଅଛି ନହେଲେ।
ହଁ, ସେଟା ମତେ ଖାଇବ।
ବାଇଗଣଟା
ନା ନା, ଡବଲ ଇଚ୍ଛା ନାହିଁ। କଲରା ଫ୍ରାଏ ଖାଲି ବାଇଗଣ, ଆଳୁ ଯାକ ଅଛି, ହେଇଯିବ।
ନହେଲେ କଲରା ବାହାର କରି କଲରା ଆଳୁ ଭଜା କରିଦେଇକି।
କଞ୍ଚା ଲଙ୍କା ଅଛି।
କଲରା ବାହାର କରି କଲରା ଆଳୁ ଭଜା କରିଦିଏ।
କରିବ କର।
ପଖାଳ ଭଲ ଲାଗିବ, ପଖାଳ ସହିତ।
ମୁଁ ଖାଇଲି, ପଲିଥିନଟା ନେବି।
ଏଇଠି ଆମର ଏବେ ସକାଳୁ ଆଳୁ ପରଟାଟି ହେଉଛି, ତ ଆଳୁ ପରଟା ବନେଇ ନେବି ସମସ୍ତଙ୍କ ପାଇଁ। କିନ୍ତୁ ଅଭି ମହାରାଜାଙ୍କ ପାଇଁ ଏତେ କଷ୍ଟ ବନେଇଲି ସକାଳୁ, କିନ୍ତୁ ମହାରାଜା ନ ଖାଇକି ହିଁ ପଳେଇଲେ। ତ ଦୁଷ୍ଟ ମୋର ଖାଇନେଲୁ। ଏଠି ହେଇଗଲା ଆମ ବ୍ରେକଫାଷ୍ଟ ରେଡ଼ି।
ଆଳୁ ପରଟା। ଅଭି ଯାଇଛନ୍ତି ମାଛ ଆଣିବା ପାଇଁ, ଆସିଲା ପରେ ଖାଇବି କହିଲେ। ମାଛ ନେଇକି ଆସିଲା ପରେ। ନାଇଁ, ତମର ଦୁଇଟା, ମୋର ଦୁଇଟା। ତ ମୁଁ ଗୋଟେ କ୍ଷୀର ସହିତ ଖାଇବା ପାଇଁ କରିଦେଇଛି ପ୍ଲେନ୍ ଟି, ଆଉ ଗୋଟେ ଆଳୁ ପରଟା ମୋର, ଆଉ ଦୁଷ୍ଟର ଆଳୁ ପରଟା। ସେ ତ କ୍ଷୀର ସହିତ ଖାଇବନି, ସେଥିଲାଗି। ପୁରା କେତେ ଝାଳ ଦେଖୁନାହାନ୍ତି ସେତିକି ଭିତରେ, ରୋଷେଇ କଲା ଭିତରେ।
ଗ୍ୟାସ୍ ଟିକେ ମଧ୍ୟ
କରିନି, ମୁଁ ଉଠେଇକିରି ଆଣିଦଉଛି। ଏବେ ମୁଁ ଉଠେଇ ପାରିବିନି, ମୁଁ ଉଠେଇକିରି ଆଣିଦଉଛି।
ମୁଁ ତ ଉଠେଇ ପାରୁନି।
ମୁଁ ଚାଉଳ ବସ୍ତା ହେଲେ ଉଠେଇ ନେଉଛି।
ହଁ।
ଏବେ ଉଠେଇ ପାରିବିନି କୋଡ଼ା ହେଲେ।
ସବୁ କରିଦଉଛ, ମୁଁ କିଛି କରୁନି ଦେଖେ।
ମହେନ୍ଦ୍ର ସିଂ ବାହୁବଲି, କମନ୍।
ମୁଁ କାଲି ପଢ଼ିବି।
ଧୀରେ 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 ଧୀରେ। ଗ୍ୟାସ୍ ସରିଯିବ କହିକି ଅଭି ନେଇକି ବାହାରୁ ଆସିଗଲେ, ମାନେ ଯାଇକି ନେଇକି ଆସିଗଲେ। ନଚେତ୍ ସେମାନେ ସେ ଯେଉଁ ନେଇକି ଆସନ୍ତି, ତାଙ୍କର କ'ଣ ଡେଲିଭରି ଚାର୍ଜ, ଡେଲିଭରି କହିକି ତାଙ୍କେ 60 80 ଏମିତି। ଅଭି ଗୋଟେ କହିଥାନ୍ତି ପ୍ରାଇସ୍, ଆଉ ସେମାନେ ଗୋଟେ ପ୍ରାଇସ୍ ନେଇଯାଆନ୍ତି। ତ ଏଇଠୁ ମୁଁ କଲରା ନେବାକୁ ଆସିଛି, ତିନି ଚାରିଟା କଲରା ଦେଖିଥିଲି। ତ ଆମ ପାଇଁ ଅଭି ମାଛ ନେଇକି ଆସିଗଲେଣି। ତ ମାଛ ତ ଆମ ପାଇଁ ହେବ, ଦୁଷ୍ଟୁ ପାଇଁ, ମୋ ପାଇଁ, କିନ୍ତୁ ଅଭିଙ୍କ ପାଇଁ କଲରା ଭଜା ବନେଇ ନେବି, ପଖାଳ ଆଉ କଲରା ଭଜା। ଦେଖନ୍ତୁ ଏଇଠି ଗୋଟେ, ଦେନ୍ ଆଉ ଗୋଟେ ଦେଖିଥିଲି। ଦେଖନ୍ତୁ, ଏଠି ଏଠି ସାଇଜ୍ର ହେଇଛି। ଆଉ ସବୁ ଏତେ ଛୋଟ ଛୋଟ ହେଇଛି। ଏବେ ତିନିଟା କଲରା ହିଁ ବାହାରିଲା। ତ ୟାକୁ ଆଳୁ ପକେଇକିନା ଭଜା ବନେଇ ନେବି। ଶୁକ୍ରବାରଟା କାଲି କହୁଥିଲେ କି କାଲି ବନେଇ ନେବ ଶନିବାର, ଆଜି ମାଛ ଖାଇନିଅ। ମୁଁ କହିଲି ନାହିଁ, କାଲି ତ ଆନିଭର୍ସରୀ ଆମର, କାଲି କିଛି ସ୍ପେଶାଲ୍ ନ ବନେଇଲେ ବି ପିତା ଖାଇବାନି କହିକି ମୁଁ ଆଉ ମନା କରିଦେଲି। ତ ଆଜି ହିଁ ଅଭିଙ୍କ ପାଇଁ କଲରା ଭଜା ବନେଇ ନେବି। ଗୋଟେ ଟାଇମ୍ ତ ହେଇଯିବ ନା। ସେଇଟା ଏନି ଟାଇମ୍ ଖୋଲା ଥାଉଛି। ଏଠି ମୁଁ ଯେମିତି ଆଜି ହେୟାର ଷ୍ଟାଇଲ୍ କରିଛି, ଦୁଷ୍ଟୁକୁ ମଧ୍ୟ ସେମିତି ହିଁ କରିନେଇଛି। ଦେଖନ୍ତୁ ତ, ଏତି ତାର ଚୋଇ ଦେଖନ୍ତୁ, ଚୁଟି। ତ ମୁଁ ସେମ୍ ହେୟାର ଷ୍ଟାଇଲ୍ ଆଜି ମା ଝିଅ କରିନେଇଛୁ। ତ ଦୁଷ୍ଟୁ ଉପରେ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି ଆପଣମାନେ କହିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରୋହି ମାଛ ଭଜା ବନେଇବା ପାଇଁ, ମାନେ କ୍ରିସ୍ପି ଭଜା ବନେଇବା ପାଇଁ ଏଠି ମୁଁ ନେଇଛି ଦେଖନ୍ତୁ ଦୁଇଟା ବଡ଼ ସ୍ପୁନ୍ ଆମର ବେସନ, ସେଇଥିରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତେଲ ଆଉ ଗରମ ମସଲା ମଧ୍ୟ। ଦେନ୍ ଆମର ଗୋଟେ ସ୍ପୁନ୍ ଲେମନ୍ ଜୁସ୍, ସେଇଟା ଆଡ଼୍ କରିନେବା। ତାପରେ ଅଳ୍ପ ଟିକେ ପାଣି ପକେଇକିନା ଭଲ ମିକ୍ସ କରିବା। ଆଉ ହାଫ୍ ଆନ୍ ଆୱାର୍ ପାଇଁ ମାଛକୁ ଗୋଳେଇକିନା ମ୍ୟାରିନେଟ୍ କରି ରଖିନେବା, ତାକି ମସଲା ଗୁଡ଼ା ଆମର କ'ଣ ହେବ, ମାଛରେ ପୁରା ଭେଦିଯିବ। ଏଇଠି ଅଭି ପୁରା 1 କେଜି, ମାନେ 900 ଗ୍ରାମ ପାଖାପାଖି ମାଛ ନେଇକି ଆସିଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ପାଣି ଅଳ୍ପ ଜଷ୍ଟ ଟିକେ ଦେଇକି ଭଲ ଭାବେ ମିକ୍ସ କରିନେଲି। ଏଇଠି ଏବେ ମାଛକୁ ଆମେ କ'ଣ କରିବା, ଭଲ ଭାବେ ମିକ୍ସ କରିକିନା 30 ମିନିଟ୍ ପାଇଁ ନହେଲେ 40 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିନେବା, ତାକି ମସଲା ଗୁଡ଼ା ଆମର କ'ଣ ହେବ, ମାଛରେ ପୁରା ଭେଦିଯିବ। ଏଥିରେ ମୁଁ କ'ଣ କରୁଛି, ଆମର ପଖାଳ ବନେଇବା ପାଇଁ ମୁଁ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି ଅଭିଙ୍କ ପାଇଁ, ଆଉ ଗୋଟେ ସାଇଡ଼୍ରେ ଏଠି ଦେଖନ୍ତୁ ମୁଁ ଏବେ କଲରା ଆଳୁ ଭଜା ବନାଉଛି, ଆଉ ବିନା ପିଆଜ ରସୁଣ ଲଙ୍କା ଏମିତି ହେଇକିରି, ମାନେ ମୁଁ ଏଥିରେ ସିମ୍ପଲ୍ ବନାଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବାସ୍ ଏତିକି ଦେଇକି ମୁଁ ଏଇ କଲରା ଆଳୁ ଭଜାଟା ବନେଇ ନେଉଛି। ବାରିପଟରୁ ଯେଉଁ ତିନିଟା କଲରା ବାହାରିଥିଲା, ସେଇ ସାଇଡ଼୍ରେ ବସେଇ ନେଇଛି। ଏଇଠି ଦେଖନ୍ତୁ, ଆମର ମାଛ 30ରୁ 40 ମିନିଟ୍ ମ୍ୟାରିନେଟ୍ କରି ରଖିନେଇଥିଲି। ଏବେ ଦେଖନ୍ତୁ, କଢ଼େଇରେ ନେଇ ନେଲି ତେଲ। ଏବେ କ'ଣ କରିବା, ଆମେ ଫ୍ରାଏ କରିନେବା। ବାସ୍ ଦୁଇଟା ମାଛ ନେଇକି ଫ୍ରାଏ କରିନେବା, କାହିଁକିନା ନନଭେଜ୍ ତେଲ ଗୁଡ଼ା ରହିଗଲେ ପୁଣି ଆଉଥରେ ମାଛର କେବେ ହେବ ନ ହେବ କହିକି ମୁଁ ଅଳ୍ପ ତେଲ ହିଁ ନେଇକି ଦେଖନ୍ତୁ ଫ୍ରାଏ କରିନେଉଛି। କାହିଁକିନା ମୁଁ କହିଛି ମଧ୍ୟ, ଆମ ଘରେ ବେଶୀ ନନଭେଜ୍ କେହି ଖାଆନ୍ତିନି, ଦୁଷ୍ଟୁକୁ ମୋତେ ଛାଡ଼ିଲେ। ଆଉ ତାପରେ ଦୁଷ୍ଟୁ ବି ବେଶୀ ଖାଏନି। କହିବାକୁ ଗଲେ ନା, ସେ ଗୋଟେ ହିଁ ମାଛ ଖାଇଛି ଏତେ ସାରା ମାଛରୁ। ସେଥିଲାଗି ତ ଭାବନ୍ତୁ, ଏତେ ସାରା ମାଛ ଆଣିଲେ ଖାଇବ କିଏ? ଖାଇବା ଲୋକ ଜଣେ ମୁଁ। ତାପରେ ମୋତେ ବି ଏତେ ନନଭେଜ୍ ପ୍ରିୟ ନାହିଁ। ଗୋଟେ ଟାଇମ୍ ହେଇଗଲା, ଆଉ ଗୋଟେ ଟାଇମ୍କୁ ନୁହଁ। ଦେଖିଲେ ଆପଣମାନେ, ତେଲ ଗରମ ହେଇସାରିଥିଲା। ତ ମୁଁ ମାଛ ଗୁଡ଼ାକୁ ପୁରା ଦୁଇ ସାଇଡ଼୍ ଦୁଇଥର ଲାଖେ ଫ୍ରାଏ କରିକି ଏମିତି କ୍ରିସ୍ପି ବନେଇ ଦେଇଛି। ଏଇଠି ଦେଖନ୍ତୁ, ପୁରା ମାଛ ଏକଦମ ମସ୍ତ ହେଇଛି। ତ ଆସନ୍ତୁ, ଆପଣମାନେ ବି ରୋହି ମାଛ ଭଜା ଖାଇବେ। ତା ସହିତ ଦେଖନ୍ତୁ ଏବେ କ'ଣ କରିଛି, ଗୋଟେ ପଖାଳ ଭାତଟି ହେବ, ଆଳୁ ଚକଟାଟି ହେବ, ସାଲାଡ଼ ଟିକେ ହେବ, ରୋହି ମାଛ ଭଜାଟି ହେବ, ତା ସହିତ କଲରା ଆଳୁ ଭଜାଟେ ହେବ। ଆପଣମାନେ ବି ଆମ ସହିତ ଲଞ୍ଚ କରିନେବେ। ଆପଣମାନଙ୍କୁ ଆଜିର ଲଞ୍ଚ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ରୋଷେଇ ହେଇଗଲା, ତ ହାତ ଏଇଠି ଲାଗିଗଲା ତେଲ। ମୋର ମାଛ କଲାବେଳେ ଏମିତି ହିଁ ହୁଏ। ଭାବିଥିଲି ତରକାରୀ କରିବି, ବଟ୍ ଦୁଷ୍ଟୁକୁ ଗୋଟେ ମିନିଟ୍, ହଁ, ଦୁଷ୍ଟୁକୁ ମୁଡ୍ ହେଇଗଲା ପଖାଳ ସହିତ ଖାଇବା ପାଇଁ, ମାନେ ମାଛ ଭଜା ଖାଇବା ପାଇଁ।
ତ ମାଛ ଭଜା କରିନେଲି। ହେଲେ ଚାଲ, ପିଲାଟାର ଇଚ୍ଛା ହେଉଛି ତ କାହିଁକି ଆଉ କରିନେବି, ନ କରିନେବି। ତ କରିନେଲି ମାଛ ଭଜା। ରୋହି ମାଛଟା କେତେ କେଜି ହେଇଥିବ ବୋଧହୁଏ। ସେଥିରୁ ଆମେ ଖାଇସାରିଲୁଣି, ଟେଷ୍ଟ କରିସାରିଲୁଣି, ଏକଦମ ମସ୍ତ ହେଇଛି। ତ ଖାଇବା ଚ୍ୟାନେଲ୍ ପାଇଁ ସୁଟିଂ କରିନେବି, ସେଥିଲାଗି ସବୁ ପ୍ରିପାରେସନ୍ କରି ରଖିଛି। ଏଇଠି ଦେଖନ୍ତୁ। ତାକୁ ଏବେ ମୁଡ଼୍ ହେଉନି ତ ମୁଁ ଟିକେ ରହିଗଲି। ମୁଁ କହିଲି ହଉ ଯା, ରେଷ୍ଟ ନେଇଯା କହିକି ତ ଛାଡ଼ି ନେଇଛି। ଆଉ ଟିକେ ପରେ ଖାଇବୁ ଆଉ କ'ଣ। ଖାଇଲା ପରେ ଅଭି ବି ଫୋନ୍ କରିଥିଲି ଅଭିଙ୍କୁ, ବଟ୍ ସେ ଆହୁରି ଆସିନାହାନ୍ତି, କଲ୍ ରିସିଭ୍ କଲେନି। ଆସିନାହାନ୍ତି ମିନ୍ସ କଲ୍ ରିସିଭ୍ କଲେନି। ସକାଳେ ଯେଉଁ ବ୍ରେକଫାଷ୍ଟ ବନେଇଥିଲି ତାକୁ ବି ଖାଇକି ଯାଇନାହାନ୍ତି। ଫ୍ରେଣ୍ଡସ୍, ଏବେ 2:30 ହେଲାଣି। ମୁଁ ଭିଡ଼ିଓଟା ପୋଷ୍ଟ କଲି, ତାପରେ ଖାଇବା ଭିଡ଼ିଓଟା ସୁଟିଂ କରିବା ବାହାରିଲି। ବଟ୍ ଅଭି କହିଲେ କି ଏତେ ଗରମ ହେଉଛି ତ ଉପରକୁ ଯାଉନି ଆଉ ଛାତ ଉପରକୁ, ସେଠି କରେ ରେକର୍ଡ଼ିଂ। ତ ଏଇଠି ହିଁ ମାନେ ଏଇଠି ହିଁ କରିନେଲି ରେକର୍ଡ଼ିଂ। ଦୁଷ୍ଟୁକୁ ମାଛର କଣ୍ଟା ବାହାର କରି ଦେଉଛି, ବସିକି ଖାଇବ ସେ ଏବେ। ଆଉ ପଖାଳ ସହିତ ରୋହିମାଛ ଭଜା କ'ଣ ଲାଗିଲା, ମାନେ ଏକଦମ ଶାନ୍ତି। ହାଲାକି ମୋତେ ଏତେ ଭୋକ ହେଇନଥିଲା, କାହିଁକିନା ମୁଁ ସକାଳେ ତ ଆଳୁ ପରଟା ଖାଇ ନେଇଥିଲି, ଦେନ୍ କ୍ଷୀର ବି ପିଇ ନେଇଥିଲି। କ୍ଷୀର କ'ଣ ହେଇଛି, ଗୋଟେ ପାର୍ଟ ସିଝେଇଛି, ସେଇଟା ଠିକ୍ ଅଛି, ଆଉ ଗୋଟେ ପାର୍ଟ ଛିଡ଼ିଗଲା। ତ ମୁଁ ଅଭିଙ୍କୁ କହିନି, ସେଇଟା ଛେନା କରିକି ପରେ ଖାଇନେବି, ନଚେତ୍ ଗାଳି କରିବେ। ମୁଁ ସିଝେଇବାରେ ଟିକେ ବିଳମ୍ବ କରେ, ତ ସେଥିଲାଗି। ଆଉ ଥରେ ଆଜିର କ୍ଷୀର ବି ଅଛି, ମାନେ ଏବେ ଦେଇଗଲେ ତ ସେଇଟାକୁ ସିଝେଇବାକୁ ପଡ଼ିବ, ତ ସେଇଟା ବି ଛିଡ଼ିଯିବ। ତ ଧନ ଧନ ବସିଛି ଦେଖନ୍ତୁ। କାଇଁ ଧନ ଫେସ୍ଟା? ପଛପଟେ ଛତୁ ଅଛି, ତାକୁ ଅଭି ଧୋଇକି ନେଇକି ଆସି ରଖିଛନ୍ତି, କାହିଁକିନା ଫ୍ରିଜ୍ରେ ରଖିଲେ ଖରାପ ହେଇଯାଉଛି। ଆଉ ଏ ରେ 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 ରେ, ହଁ, ଫ୍ରିଜ୍ରେ ରଖିଲେ ଖରାପ ହେଇଯାଉଛି, ତ ଖାଇ ହେଉନି ବିଲକୁଲ। ତ ସେଥିଲାଗି ଏଇଠି ନେଇକି ଆସିଯାଇଛନ୍ତି, କାଲି ଆନିଭର୍ସରୀରେ କ'ଣ ସ୍ପେଶାଲ୍ କରିବୁ କହିକି। କ'ଣ ପାଇଁ? କାହିଁକିନା ଅଭିଙ୍କ ପାଇଁ ସ୍ପେଶାଲ୍ ଗିଫ୍ଟ ଅଛି। ଏବେ ଯଦି ଜଣା ପଡ଼ିଯିବ, ସ୍ପେଶାଲ୍ ହେଇକି ରହିବନି ଆଉ, ମାନେ ସରପ୍ରାଇଜ୍ ହେଇକି ରହିବନି ଆଉ। ଦୁଷ୍ଟର ଏଠି ଖାଇବା ଚାଲିଛି, ତ ମୁଁ ଏଟା କାଉଣ୍ଟ କରିବି ଦେଖନ୍ତୁ। ତା ସହିତ ମାଛ ବି, ମାଛ ବି, ମାଛ ବି। ହଁ, ଚାଲ ପାଟିରେ, ହଁ ଦିଅ। Count start. 1, 2। ଦେଖିଲେ, ଢୋକି ଦେଉଛି ପିଲାଟା, ଢୋକି ଦେଉଛି। ଯେତେବେଳେ ବି ସେମିତିଆ କରୁଛି ପିଲାଟା। ଆଉ ଏଇଠି ପାପା ବସିକିରି ଫୋନରେ ଲାଗିଛନ୍ତି।
ସେଟା ମୋ ଫୋନରେ ଲାଗିଛନ୍ତି।
ତୋ ଫୋନ୍, ତୋ ଫୋନ୍ ତ ମୁଁ ଜୁମ୍ କରିବି, ପୁରା ଠୋକିନା ଫାଟିଯିବ। ତା ଫୋନ୍, ଦୁଷ୍ଟର ଫୋନ୍ ହେଲି କ'ଣ ବାହାରିଲା?
ତା ବାହାର ବେଶ ସମୟ ରହୁଛି, ଏଇଟା ଡୋନେଟ୍ ହେଲା।
ଏଇ ଫୋନ୍ରେ ଷ୍ଟାର୍ଟିଂ ମୁଁ କରିଦେଲି ମୋର ବ୍ଲଗିଂ ନା ଧନ?
ପୁରୁଣା।
ହଁ, ଏଇଥିରେ ହିଁ ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଥିଲି ହିନ୍ଦୀ ଚ୍ୟାନେଲ୍ ଯେଉଁଥର, ମାନେ ପ୍ରାୟ ବେଶୀରୁ ବେଶୀ 8ଟା, ନା, ଏଇଠୁ କରିଥିଲି। 8ଟା କି 10ଟା ଭିଡ଼ିଓ ଯାଇଥିବ ଟୋଟାଲି। 3 ମାସରେ 8-10ଟା ଭିଡ଼ିଓ କରିଥିଲି ନା। ତାପରେ ନ୍ୟୁ ଫୋନ୍ ଆସିଲା, ତାପରେ ଟିକେ ଭ୍ୟୁ ଯେତେବେଳେ ଆସିଲା କଣ୍ଟିନ୍ୟୁ କରିଥିଲି ବ୍ଲଗିଂ ଆଉ କ'ଣ।
ଫୋନଟା ମତେ ମନେ ଅଛି, ସେଇଟା ମାମୁଁ ଆଣିଥିଲେ ମୋ ଫୋନଟା। ଆଉ ଏ ମୋ ଫୋନଟା ବାପା ଆଣିଥିଲେ।
ଏ ସେଇଟା ପାପା ଆଣିଲେ। ଓ ବେଚାରା ପାପାଟାକୁ ମାମୁଁ ଆଣିଛି ବୋଲି କହିଦେଉଛି ପିଲାଟା। ମାମୁଁ ନୁହଁ, ପାପା। ଏଇଟା ମାମୁଁର ଫୋନ୍ଟା, ଏଇଟା ସିନୁର ଫୋନ୍ଟା ହେଲା।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ କୋଉଟା?
ଆଉ ଗୋଟେ ତ ଭଙ୍ଗା ଭଙ୍ଗା ଟୁକୁ ଟୁକୁ କରିଦେଇଛି।
ନୋକିଆଟା, ସାମସଙ୍ଗଟା କହୁଛି ନା ନୋକିଆଟା? ସେଇଟା ଯୋଉ ସାମସଙ୍ଗଟା ନାଇଁ, ନୋକିଆଟା ବୋଧେ। ନୋକିଆଟା ଯୋଉଟାକି ଖେଳ ଚାଲୁଥିଲା ତାର ୟା ପୂର୍ବରୁ, ଏଇଟା ନ ମିଳିବା ପୂର୍ବରୁ। ଆଉ ଏଇଥିରେ କେତେ ସାରା ତାର ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଦେଇଛି, ରୁହନ୍ତୁ। ନିଜେ ନିଜେ ଅଭିଙ୍କର ଆଇଡ଼ି ଥିଲା ଏଇଥିରେ, ରୁହନ୍ତୁ। ଏଇଟା ତ ଏବେ ମୋ ଭିଡ଼ିଓଟା ଆସିଛି। ହଁ, ଏଇଥିରେ ନିଜେ ନିଜେ କେତେ ସାରା ଭିଡ଼ିଓ କରିଦେଇଛି ଦେଖନ୍ତୁ। ଆପଣ ଦେଖିଛନ୍ତି କି ନାହିଁ କହିବେ, ମୁଁ କମ୍ୟୁନିଟିରେ ଦେଇଛି। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ ଆପଣଙ୍କ ଉପରେ, ବଟ୍ ଦେଖିକି ନିଶ୍ଚୟ ଆପଣଙ୍କୁ ମଜା ଆସିବ ହେଲା। ମୁଁ ହସି ହସି ଗଡ଼ୁଛି ଏ ଭିଡ଼ିଓଟା ଦେଖି ନା ଧନ? ଦୁଇ ଜଣ ଯାହା ବସି ସେଦିନ ହଉନଲେ କ'ଣ ଲାଗୁଥିଲା? ଏକ୍ସପ୍ରେସନ୍ ହେଲେ ଦେଖିବେ ତାର କେମିତି ଲାଗୁଛି। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ ସେଇଟା ଆପଣଙ୍କ ଉପରେ। ଏଇ ନାଇଁ, ଏଇ ନାଇଁ, ଏଇ ନାଇଁ, ହାତ ଦିନୁ।
ଏବେ ନାଇଁ ବାପା, ଏବେ ନାଇଁ, ମିଶେଇ ଦେଖିବା।
ଯାହାହେଲେ ଚୋଇ ଏଇଠୁ। ହଁ, ଖାଇବା ମଝିରେ ଉଠିକିରି ଆସିକିରି ଏଠି ଚୋଇ ନାଟ ଲଗେଇଛି।
ଅବଶ୍ୟ ମତେ କହିବନି।
ନାଇଁ, ଚଇ କହିନି, ନଈ କହି। ମାଛ କହିଲେ ତାଙ୍କୁ କେମିତି ହେଇଯାଉଛନ୍ତି ଦେଖନ୍ତୁ। ଆମେ ମାଛ ଖାଇଛୁ କହିକି ପିଲା କହୁଛନ୍ତି ମୋ ପାଖ ତଟା ଆଜି ଆସେନି। ଫେସ୍ଟା କେମିତି ହେଇଗଲାଣି ଦେଖନ୍ତୁ।
କାଢ଼ ଏଗୁଡ଼ା, କାଢ଼ କାଢ଼।
ହଁ, ବାହାର କରୁଛି, ରୁହନ୍ତୁ। ଯା ନାଲେ ଯା ନା ଛି।
56ରେ ଏକା ରହିଲା। ଚାର୍ଜ କାଢ଼ ଏଗୁଡ଼ା କାଢ଼।
ବାହାର କରୁଛି, ରୁହନ୍ତୁ। ଫ୍ରେଣ୍ଡସ୍, ମୁଁ ନା ଆଜି ଅଭିଙ୍କ ପାଇଁ କିଛି ସରପ୍ରାଇଜ୍ ଆଣିବା ପାଇଁ ଯାଉଛି। ତ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେବି, ମାନେ ଆନିଭର୍ସରୀ ପାଇଁ। ହଁ, ଆଗକୁ ଆନିଭର୍ସରୀ ଆସୁଛି, କିନ୍ତୁ ମୁଁ ବହୁତ ଆଗରୁ ଆଣି ରଖିଦେବି, କାହିଁକିନା ଲକଡାଉନ୍ ସଟଡାଉନ୍ ଯାହା ହେଇପାରେ ମୁଁ ଜାଣିନି। ତାପରେ କରୋନା କେସେସ୍ ବହୁତ ବଢ଼ୁଛି, ତ ମୁଁ ବହୁତ ଆଗରୁ ଆଣିକି ରଖୁଛି, ଅଭି ଜାଣିଦେବେ। ତ ସେଥିଲାଗି ଯଦି ସେ ପାଖାପାଖି ହେବନି ପସିବଲ୍, ଏବେ କରୋନା ବଢ଼ି ଚାଲୁଛି, ତ ମୁଁ ଯିବିନି ମଧ୍ୟ। ସେଥିଲାଗି ଆନିଭର୍ସରୀ ଆହୁରି ଅଛି ତ 15 ଦିନ 20 ଦିନ ପାଖାପାଖି ଅଛି, ତ ଏବେ ହିଁ ଆଣିଦେବି ଯାଇକି। ତ କ'ଣ ନେଇକି ଆସୁଛି ସେୟାର କରିବି ଆପଣମାନଙ୍କ ସହିତ, ଆନିଭର୍ସରୀ ପୂର୍ବ ଦିନ ସେୟାର କରିବି, ଠିକ୍ ଅଛି।
ଚେନ୍ ଦେଖିଆ ନା ବେଲ୍ଟ ଦେଖିଆ?
ଫ୍ରେଣ୍ଡସ୍, ଏଇଟା ଅଭିଙ୍କ ପାଇଁ ଆନିଭର୍ସରୀ ଗିଫ୍ଟ। ତାଙ୍କର ପୁରୁଣା ୱାଚ୍ ଖରାପ ହେଇଯାଇଛି, ତ ୟାକୁ ରିପେୟାର କରିବା ପାଇଁ 3000 4000 ଲାଗିବ। ତ ୟାର ପ୍ରାଇସ୍ଟା କେତେ କହୁଥିଲେ ଭାଇ?
ଏଟା ଆସିବ 5295।
ତ 5295 ମାନେ 5300 ପାଖାପାଖି। ତ ୟାକୁ ପରେ ଦେଖିବା, ଏବେ ରଖିଦେଇଥିବେ। ଏକ୍ସଚେଞ୍ଜ କଲେ 2000ରେ ନେଇଯିବି କହୁଛନ୍ତି। ସେଇ ଟାଇମ୍ରେ 11,000 ଦେଇ କିଣିଥିଲେ। ତ ଏବେ ଏଇଟା ରହିବ। ଆଉ ଦେଖୁଛି ମୁଁ ଆପଣଙ୍କୁ, ମାନେ ମୁଁ କେଉଁଟା ନେବି ଚଏସ୍ କରି ଦେଖାଉଛି, ନେଲା ବେଳକୁ କହିବି ଆପଣଙ୍କୁ।
ଏଇଟା 900 ଏମିତି ଆସିବ।
କୋଉଟା ଏଇଟା 900?
ଦେଖୁଛି, 895।
ସେ ଦେବ ଗୋଟେ ଦିନ ହେଲେ ରଖିବନି ସେ।
ଆମର ସବୁଠୁ କମ୍ ପ୍ରାଇସ୍ 500 କେତେ ଆସୁଛି।
ସେ ଆମ ପସନ୍ଦରେ ନେବନି, ତା ପସନ୍ଦରେ ନେବା ଭାରି ଆଉଥରେ। ଏଇଟା ବିଲ୍ କରିଦିଅନ୍ତୁ।
ଏଇଟା ନା?
ହଁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। କାହିଁକିନା ସନ୍ଧ୍ୟା ହେଲାଣି, 6:30 ନୁହଁ, 6:05 ଏମିତି କ'ଣ ହେଇଛି। ଦୁଷ୍ଟୁ ଆଉ ଅଭି ଦୁଇ ଜଣ ଯାକ ଉପରେ ତାଙ୍କର ଚାଲିଛି ଏକ୍ସରସାଇଜ୍, ରନିଂ ଏମିତି ସବୁ। ତ ଅଭି ଆସିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି କ'ଣ ନେଇକି ଆସିଥିଲି। ଆକ୍ଚୁଆଲି ମୁଁ ତାଙ୍କ ପାଇଁ ନେଇକି ଆସିଛି ଗୋଟେ ୱାଚ୍ଟି। ଏଇ ଭିଡ଼ିଓଟା କାଲି କେତେବେଳେ ପୋଷ୍ଟ କରିବି ଜାଣିନି, କାହିଁକିନା ସେ ଯଦି ଦେଖିନେବେ, ମୁଁ ଯଦି ୱାଚ୍ ଦେଇନଥିବି ଦେଖିନେବେ ତ ସରପ୍ରାଇଜ୍ ହେଇକି ରହିବନି। ସେଥିଲାଗି ତ ହେବ ଯଦି ମୁଁ ୱାଚ୍ଟା ସେୟାର କରିବି ନ କରିବି, କିନ୍ତୁ କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିନେବି ହେଲା। ଏଇଟା ମୁଁ ବିଶାଲରୁ ନେଇକି ଆସିଥିଲି, ଯେଉଁଟାକି ଆପଣମାନେ ଦେଖିଥିଲେ। ଆଉ କେଉଁଠୁ ନେଇକି ଆସିଛ ବି ପଚାରିଥିଲେ, ରଶ୍ମି ଏଇ ଟପ୍ଟା କେଉଁଠୁ ନେଇକି ଆସିଥିଲ? ଏଇଟା ବିଶାଲରୁ ନେଇକି ଆସିଥିଲି, ବିଶାଲ ମେଗା ମାର୍କେଟରୁ 499 ହେଇଥିଲା। ଆକ୍ଚୁଆଲି ଆପଣମାନେ କହିବା ପୂର୍ବରୁ, ମାନେ କମେଣ୍ଟ ଦେବା ପୂର୍ବରୁ, ରଶ୍ମି ଏଇ ଟାଇମ୍ରେ ବୁଲାବୁଲି କରନି, ତ ମୁଁ କହିଦେବି ଆପଣମାନଙ୍କୁ ମୁଁ ଏଇ ଯେଉଁ ସପିଂ କରିକି ନେଇକି ଆସିଛି ବା ଗିଫ୍ଟ ନେଇକି ଆସିଛି, 1 ମିନିଟ୍, ସରପ୍ରାଇଜ୍ ଗିଫ୍ଟ ନେଇକି ଆସିଛି। ମୁଁ ଏବେ ନେଇକି ଆସିନି, ମୁଁ କେଉଁ ମାନେ ଯେତେବେଳେ ଦଣ୍ଡନାଚ ହେଇଥିଲା ନା ମାମୁଁଙ୍କ ଘରେ, ତା ପୂର୍ବରୁ 2-3 ଦିନ ଆଗରୁ ମୁଁ ନେଇକି ଆସିଯାଇଥିଲି। ତାଙ୍କୁ ଭଲ ମାନେ ତାଙ୍କୁ ସେମିତି ଆଇଡ଼ିଆ ବି ନଥିଲା କି ମୁଁ ତାଙ୍କ ପାଇଁ ନେଇକି ଆସୁଛି କହିକି। ଆଉ ଯଦି ତାଙ୍କୁ ଯଦି ଜଣା ପଡ଼ିଯିବ ଗିଫ୍ଟ କ'ଣ ରହିବ, ସେଥିଲାଗି ମୁଁ ବହୁତ ଖୁସିରେ ବହୁତ ଭଲ ପାଇବାରେ ମୋର ୟୁଟ୍ୟୁବରୁ କିଛି ସେଭିଙ୍ଗରୁ ମୁଁ ନେଇକି ଆସିଛି ତାଙ୍କ ପାଇଁ ହେଲା। ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆକ୍ଚୁଆଲି ତାଙ୍କର ୱାଚ୍ଟା ଥିଲା ମ୍ୟାରେଜ୍ ଟାଇମ୍ରେ, ଏଇଟା ନେଇକି ଆସିଥିଲେ। ଠିକ୍ ଅଛି, ମୁଁ ନେଇକି ଆସିଛି ଆକ୍ଚୁଆଲି କେଉଁଠୁ କହିଲେ ଆମର ସେଇ ମନେ ପଡ଼ୁନି ଆମର ଥିବ କି କ'ଣ ମୁଁ ଦେଖୁଛି ଗୋଟେ ମିନିଟ୍। ଏଇଟା ଅଭି ଯେଉଁଠୁ ନେଇକି ଆସିଛନ୍ତି ମୁଁ ବି ସେଇଠୁ ନେଇକି ଆସିଛି। ମୋର ଯେଉଁ ୱାଚ୍ଟା ଦେଖାଏ ସିଲଭର କଲର୍ଟା, ସେଇଟା ବି ନେଇକି ଆସିଛି। ୱାର୍ଲଡ ଅଫ୍ ଟାଇଟାନରୁ ନେଇକି ଆସିଛି। ଆମର କେଉଁ ରୋଡ଼ରେ କହିଲେ ଆମର ଅନ୍ନପୂର୍ଣ୍ଣା ମାର୍କେଟର ଯେଉଁ ଲୋହିଆ ବ୍ରଦର ଗଳିଟା, ସେଇଟା ସେଇ ରୋଡ଼ରୁ ଯିଏ ବ୍ରହ୍ମପୁର ବିଲଙ୍ଗ କରନ୍ତି ସେଇ ରୋଡ଼କୁ କ'ଣ କୁହନ୍ତି କହିଦେବେ, ମୋର ମନେ ପଡ଼ୁନି। ଫାୟାର ଷ୍ଟେସନ ରୋଡ଼ ନୁହଁ, ଯେଉଁ ଆମର ଅନ୍ନପୂର୍ଣ୍ଣା ନୁହଁ, ସରି, କ'ଣ ଯେ ଲୋହିଆ ବ୍ରଦର ଗଳିଟା, ସେଇ ଗଳିରେ ହିଁ ଏଇ ଦୋକାନଟା ଅଛି। ତ ସେଇଠୁ ହିଁ ଟାଇଟାନର ୱାଚ୍ଟା ନେଇକି ଆସିଲେ। ସେଇ ଟାଇମ୍ରେ ଏଇଟା ହେଇଥିଲା 11,000। ତ ୟାର ପାର୍ଟ ତାଙ୍କୁ କ'ଣ ମିଳିଲାନି କ'ଣ କହୁଥିଲେ ସେଇ ଟାଇମ୍ରେ। ଏବେ ମୁଁ ବୁଝିଲି, କହିଲେ କି 3-4 ହଜାର ଲାଗିବ, ନୂଆ ସବୁ ସିଷ୍ଟମ୍ ପଡ଼ିବ କହିଲେ, ନୂଆ ବ୍ୟାଟେରୀ ଫ୍ୟାଟେରୀ କ'ଣ କ'ଣ ଚେଞ୍ଜ ହେବ। ଯଦି ଏକ୍ସଚେଞ୍ଜ କରୁଛ ତ 2000ରେ ଆମେ ନେଇଯିବୁ। ତ ମୋତେ ଭଲ ଲାଗିଲାନି, ମୁଁ କହିଲି ନାଇଁ, ମୋତେ ମୋର ପୁଣି ଯେବେ ମୁଁ ସେଭିଂ କରିବି ତ ନେଇକି ଆସିବି କହିକି କଲି। ତାପରେ ଏଥିରେ ୱାଟର ପ୍ରୁଫ୍ ବି ନୁହଁ ଇଏ ପୁଣି। ତ 3-4 ହଜାର ଟଙ୍କା ମୁଁ ଇନଭେଷ୍ଟ କରିବି, ଯଦି ଖରାପ ହେଇଗଲା ଗଲା, ଇଏ କାହା ପାଖରେ ଅଛି? ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବିନି। ଆପଣ ଗେସ୍ କରନ୍ତୁ ମୁଁ କ'ଣ ନେଇକି ଆସିଛି, ମାନେ କେଉଁ କଲର୍ର ନେଇକି ଆସିଥିବି। ଠିକ୍ ଅଛି, କ'ଣ କ'ଣ ନେଇକି ଆସିଛି ଏବେ ଦେଖେଇ ଦିଏ। ଯେମିତିକି ଏଇ ଡ୍ରେସ୍ଟା ଦେଖେଇଲି, ବିଶାଲରୁ ନେଇକି ଆସିଥିଲି। ମୁଁ ଆପଣମାନଙ୍କୁ ଦେଖେଇବି କହିକି ମୁଁ ସେତେ ଦିନରୁ ହେଲା ଡ୍ରେସ୍ଟା ୟୁଜ୍ କରିଦେଇଛି, କିନ୍ତୁ କେଉଁ ସାମାନ ବି ବାହାର କରିନି। ଦେଖନ୍ତୁ, ଠିକ୍ ଅଛି, ମାନେ ମୋତେ ଏତେ ଏକ୍ସାଇଟେଡ଼ ମୁଁ ଥିଲି। ଦୁଇଟା ବୋଟଲ ନେଇକି ଆସିଥିଲି। ଦୁଇଟା ବୋଟଲର ପ୍ରାଇସ୍ ପଛପଟେ ଲେଖା ହେଇଥିବ, ରୁହନ୍ତୁ, 19 19। ତ ଭାବି ନିଅନ୍ତୁ, 20 ହେଲେ ପକେଇ ନିଅନ୍ତୁ, 2 ଟଙ୍କା କମ୍, 38 ରୁପି। ଠିକ୍ ଅଛି, ଦୁଇଟା ବୋଟଲର ପ୍ରାଇସ୍। ତ ଏଇଟା ଦୁଇଟା ବୋଟଲ ନେଇକି ଆସିଛି। ଦେନ୍ ଏଇଟା ନେଇକି ଆସିଛି, ଆମର ଏଇ ତିନିଟା ସ୍ପାଚୁଲା ନେଇକି ଆସିଛି। ତିନିଟା ନୁହଁ, ଚାରିଟା ଆକ୍ଚୁଆଲି। 100 ଟଙ୍କା, 100, ହଁ, 100 ଟଙ୍କା, 99 ରୁପିରେ ଚାରିଟା ମିଳିଲା। ମୁଁ କହିଲି ପୂଜା ପୂଜିରେ କାମରେ ଆସିବ। ମୁଁ ଯେମିତି ଗାଡ଼ା ନା ମିଶେଇ ଦିଏ, ତ ଏଇଟାକୁ କ'ଣ କରିବି, ଯେଉଁଠି ପୂଜା ପୂଜିର ସାମାନ ରୁହେ ଆମର, ସେ ଯେଉଁ କିଚେନ୍ ସେଲ୍ଫ ତଳେ, ସେଇଠି ଏଇ ସାମାନ ଯାକୁ ରଖିନେବି। ତ ପୂଜା ପୂଜିରେ ମୁଁ ୟୁଜ୍ କରିବି, ମାନେ ଗୁରୁବାର ହଉ, ଯେଉଁ ବି ପୂଜାରେ। ଦେନ୍ ଦୁଷ୍ଟୁ ପାଇଁ ଏଇଟା ନେଇକି ଆସିଛି, କିନ୍ତୁ ମୁଁ ତାକୁ ପିନ୍ଧେଇନି କି ମୁଁ ବାହାର କରିନି କହିଲି ବା, ତ ସେଥିଲାଗି କିଛି ବି ମୁଁ ପିନ୍ଧେଇନି। ଦେନ୍ ଦୁଷ୍ଟୁର ପ୍ୟାଣ୍ଟ ଏଇଟା ଦୁଷ୍ଟୁ ପାଇଁ ଏଇଟା ନେଇକି ଆସିଥିଲି। କେତେ 40 ରୁପି ଏମିତି କ'ଣ ପଡ଼ିଥିଲା ନା କ'ଣ ମନେ ପଡ଼ୁନି, ପ୍ରାଇସ୍ ମନେ ନାହିଁ, କାହିଁକିନା ହେଇଗଲାଣି ନା ଦିନ। ପାଖାପାଖି କ'ଣ 140 ଦୁଇଟି ଯାକ ହେଇଥିଲା, 140 କି 120 ଏମିତି କ'ଣ ହେଇଥିଲା ଦୁଇଟି ଯାକ। ମାନେ ଡେଲି ୟୁଜ୍ କରିବା ପାଇଁ, ଯେଉଁ ପ୍ରକାର ଗରମ ହେଉଛି, ପୁଅ ପିଲା ଟାଇପ୍ର ଫିଲିଂ ଆସିବ, ବଟ୍ କମ୍ଫର୍ଟେବଲ୍, ମାନେ ସ୍ମୁଥ୍ ଅଛି କପଡ଼ା ଗୁଡ଼ା। ବାସ୍, ଏତିକି ନେଇକି ଆସିଥିଲି। ଏଇଟା ବିଶାଲରୁ ନେଇକି ଆସିନଥିଲି, ଇଏ ବି ନୁହଁ କି ଇଏ ବି ନୁହଁ, ଇଏ ସବୁ ବିଶାଲରୁ ନୁହଁ। ଏଇଟା ନେଇକି ଆସିଥିଲି, ବୋଟଲ ନେଇକି ଆସିଥିଲି ଆଉ ସେଇ ଡ୍ରେସଟା। ବାସ୍, ଏତିକି ହିଁ ସପିଂ କରିକି ନେଇକି ଆସିଥିଲି। ତ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଯିଏ ବି ଆଜିର ଭିଡ଼ିଓରେ କମେଣ୍ଟ ଦେବେ, ମାନେ ଆଜିର ଭିଡ଼ିଓରେ ଯେଉଁଟା କାଲିକି ପୋଷ୍ଟ ହେବ 1 ତାରିଖରେ, ତ thank you so much ସମସ୍ତଙ୍କୁ ଆପଣମାନଙ୍କର ଭଲ ପାଇବା ଲାଗି। ତ କିଛି ସବସ୍କ୍ରାଇବରଙ୍କର କମେଣ୍ଟ ଆସିଛି, ଯେମିତିକି ତାଙ୍କର ବର୍ଥଡେ ଅଛି, ଅନ୍ୱେଷାଙ୍କର କାଲିକି ବର୍ଥଡେ। ତ many many happy returns of the day, dear, God bless you. ଆଉ ସବୁବେଳେ ଖୁସିରେ ରୁହ, ଭଗବାନ ତୁମର ମଙ୍ଗଳ କରନ୍ତୁ। ସବସ୍କ୍ରାଇବରଙ୍କର ମଧ୍ୟ ଶିଳ୍ପା ଆଉ ଭାଇ, କାଲିକି ତାଙ୍କର anniversary. Happy marriage anniversary, dear. ଭଗବାନ ତୁମର ଚଲା ବାଟ ସବୁବେଳେ କୁସୁମିତ ରଖନ୍ତୁ, ସବୁବେଳେ ତମେ ଖୁସିରେ ରୁହ ଦୁଇ ଜଣ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। କାଲିକି ଶିବାନୀଙ୍କ ଝିଅ ଆରାଧ୍ୟାଙ୍କର ମଧ୍ୟ ବର୍ଥଡେ। ତ many many happy returns of the day ବେଟା, ଗଡ୍ ବ୍ଲେସ୍ you. ସବୁବେଳେ ତମେ ଖୁସିରେ ରୁହ, ମା ବାପାଙ୍କର ନାଁ ରଖ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଆଉ ଜଣଙ୍କର ବି ଆସିଛି, ତାଙ୍କ ନାଁ ହେଉଛି ଅନିଶା, କାଲିକି ତାଙ୍କର birthday. Many many happy returns of the day, dear, God bless you. ସବୁବେଳେ ଖୁସିରେ ରୁହ ଆଉ ଯାହା ଚାହୁଁଛ ସେଇଟା ତମ ଲାଇଫରେ ଆଚିଭ୍ କର। ବାସ୍, ଏସବୁ ହିଁ ସେୟାର କରିବାର ଥିଲା। ତ ମୁଁ ପୁଣି ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି, ହେଲା। ଅଭି ଉପରେ ଅଛନ୍ତି, ତ ମୁଁ ଯାଇକି ପୁଣି ଥରେ ଗିଫ୍ଟଟା ରଖିଦେବି ଲୁଚେଇକି। ତ ମୁଁ ଗିଫ୍ଟ ଫିଫ୍ଟ କିଛି ପ୍ୟାକିଂ ଫ୍ୟାକିଂ କରିନି, ଖାଲି ଏମିତି ହିଁ ଦେଇଦେବି। ତ ଦେଖାଯାଉ ତାଙ୍କ ରିଆକ୍ସନ୍ କ'ଣ ଆସୁଛି। ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ, ମାନେ ମୋର 1 ତାରିଖରେ ଆନିଭର୍ସରୀ, ସେଇ ଭିଡ଼ିଓରେ ଆପଣମାନଙ୍କ ସହିତ ଆସିବ ତାଙ୍କ ରିଆକ୍ସନ୍ କେମିତି ଆସୁଛି। ମୋତେ ତ ଲାଗୁନି ତାଙ୍କେ ଖାସ୍ ରିଆକ୍ସନ୍ ଦେବେ କହିକି। ମୁଁ ଯେମିତି ଏକ୍ସାଇଟେଡ଼ ଥାଏ, ସେମିତି ତାଙ୍କେ ସେ ନଥାନ୍ତି। ତଥାପି ଦେଖାଯାଉ ତାଙ୍କ ରିଆକ୍ସନ୍ କ'ଣ ଆସୁଛି, ଆପଣମାନଙ୍କ ସହିତ ଲାଇଭ୍ କ୍ୟାପଚର୍ କରିବି, ଠିକ୍ ଅଛି। ହଁ, ୟା ପ୍ରାଇସ୍ଟା ବି ମୁଁ କହିଦେବି ଆପଣମାନଙ୍କୁ। ଆଜିର ଭିଡ଼ିଓରେ କହିବି ନା କାଲିର ଭିଡ଼ିଓରେ ଦେଖାଯାଉ, କାଲିର ଭିଡ଼ିଓରେ ହିଁ କହିଦେବି। ଯେତେବେଳେ ଗିଫ୍ଟ ଦେବି ଅଭିଙ୍କୁ, ସେତେବେଳେ ହିଁ ଆପଣମାନଙ୍କ ସହିତ ସେୟାର କରିନେବି। ଆକ୍ଚୁଆଲି ଆପଣ ଗେସ୍ କରୁଥାନ୍ତୁ ମୁଁ କ'ଣ ନେଇକି ଆସିଛି। ୟା ପୂର୍ବରୁ ମୁଁ ସେୟାର କରିନେବି, ମୁଁ ମାର୍କେଟ ଯେଉଁ ଯାଇଥିଲି ସପିଂ କରିବା ପାଇଁ ଅଭିଙ୍କ ପାଇଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିନେବି। ଫ୍ରେଣ୍ଡସ୍, କାଲିକି ପୂଜା କ୍ରିଷ୍ଣାଙ୍କର ମଧ୍ୟ ଆନିଭର୍ସରୀ, ତ happy marriage anniversary, dear, God bless you. ତମ ଦୁଇ ଜଣ ସବୁବେଳେ ସାଙ୍ଗସାଥି ହେଇ ରୁହ। ଆଉ କରିସ୍ମା ତାଙ୍କ ଫ୍ରେଣ୍ଡଙ୍କର ଆନିଭର୍ସରୀ ୱିଶ୍ କରିବା ପାଇଁ ଚାହିଁଛନ୍ତି, ମୋନାଲିସା ଆଉ ସୁକାନ୍ତ। ତ ଡିୟର, ଆପଣ ଦୁଇ ଜଣଙ୍କୁ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ। ସବୁବେଳେ ଖୁସିରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। କାଲିକି ପୁଷ୍ପାଙ୍କର ଝିଅ ସେରଲିନାଙ୍କର ବର୍ଥଡେ, ତ many many happy returns of the day ବେଟା, ଗଡ୍ ବ୍ଲେସ୍ you, ବହୁତ ଆଗକୁ ଯାଅ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଓ ମିଷ୍ଟର, ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ।
12ଟା ହେଲା ସେଥିପାଇଁ କି? ଓ।
Happy anniversary, Papa.
ମୁଁ ସବୁବେଳେ କହୁନି, 12ଟା ବେଳୁ ଆପଣଙ୍କୁ କହୁନି ସବୁ ବର୍ଷ?
6ଟା, ମୋର ମନେ।
Happy anniversary marriage, Papa.
ଓ, ଗଲା ଗଲା ଗଲା।
ଦୁଷ୍ଟୁ ଚାଲେ ଚାଲେ, ଦୁଷ୍ଟୁ ଚାଲେ, ଦୁଷ୍ଟୁ ଚାଲେ। ଧନ କୁଆଡ଼େ ଆଇ ବସିବା ବାହାରିଲୁ? ହଁ।
ହଉ।
କହୁନି, ଆପଣ ମିଛ କହୁଛନ୍ତି।
ମନେ ନାହିଁ କହୁଛ।
ଧନ, ଟିକେ କ୍ୟାମେରାଟା ବନ୍ଦ କର ତ। ଫ୍ରେଣ୍ଡସ୍, ଏବେ ରାତି ହୋଇଗଲା 12ଟା। ଆଜି ଆମର ସେଭେନ୍ଥ ମ୍ୟାରେଜ୍ ଆନିଭର୍ସରୀ। ହଁ, ଏଇଟ୍ ମାନେ ଭଲ ମନେ ରଖୁଛନ୍ତି ଆପଣ। ବାହା ହେଇଥି ଆଉ ଗୋଟେ ବର୍ଷ କାହାକୁ ନହେଲେ। ଆଜି ଆମର ସେଭେନ୍ଥ ଆନିଭର୍ସରୀ ହେଲା।
Six anniversary ଥିଲା, ଏବେ ସେଭେନ୍ ଆନିଭର୍ସରୀ।
ତ ତାଙ୍କ ରିଆକ୍ସନଟା ତ ମୁଁ ସବୁବେଳେ ୱିଶ୍ କରେ, ତାଙ୍କେ କେବେ ବି କରନ୍ତିନି, ଶୋଇପଡ଼ନ୍ତି ଏମିତି ହିଁ। ମୁଁ ସବୁବେଳେ ଏମିତି ହିଁ ୱିଶ୍ କରେ, ବଟ୍ ସେ ନୁହଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ମୁଁ ୱେଟ୍ କରି ରହିଥିଲି ଭିଡ଼ିଓଟା ଏଣ୍ଡ କରିବି କହିକି, 12ଟା ହେଲେ ୱିଶ୍ କରିବି, ତାପରେ ଏଣ୍ଡ କରିବି, ବଟ୍ ତାଙ୍କ ରିଆକ୍ସନ୍ ଏକଦମ ଇଏ।
ବକୱାସ। Like, share, comment, like, share, comment, subscribe ବି କରିଦିଅନ୍ତୁ।
Bye.
Bye.
Good night, love you all. ଆଉ thank you, ଆପଣମାନେ ୱିଶ୍ କରିଥିବେ ଯଦି କରିଥିବେ, କ'ଣ କରିଥିବେ ହିଁ ତ thank you.